ଇଏ ଚାଷୀମାନଙ୍କର ଏକତାର ବଳ, ଏ ଚାଷୀମାନଙ୍କର ଏକତାର ସ୍ୱର। ଯଦି ଆମେ ସମସ୍ତେ ଏଇଆକୁ ମନରେ ଭାବିକି, ଏକତାର ସ୍ୱର ଭାବିକି ଆମେ କାଲି ଯାଇକି ଭୁବନେଶ୍ୱର କୃଷି ଭବନଠାରେ ଯାଇକି ପହଞ୍ଚିବା, ସେ ମିଟିଂରେ ସାମିଲ ହେଇ ଭାଗ ନେବା। ଆମର କଥା ରହିବ, କମ୍ପାନୀମାନଙ୍କର ମଧ୍ୟ କଥା ରହିବ, ସରକାର ମଧ୍ୟସ୍ଥ ହିସାବରେ ରହିବେ, ଭାଗ ନେବେ। ଆମର ଏଇ ମାଟିର ମନ୍ତ୍ରୀ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଇ ମାଟିର ପୁଅ, ଆମେ ତାଙ୍କ ପାଖରେ କଥା ଉଠେଇବା। ଏ ଚାଷୀର ଆଜି ଅଭାବରୁ ସ୍ୱଭାବ ନଷ୍ଟ ହେଇଯାଇଛି ଆଜ୍ଞା, ଆମ କଥା ବୁଝନ୍ତୁ। ଚାଷୀ ଆଜି କେତେ ଅଭାବରେ ଅଛି ଆପଣମାନେ ଚିନ୍ତା କରୁଥିବେ। ଆମେ କୁକୁଡ଼ା ଫାର୍ମ କରିକି କେବେ ବି ଭଲରେ ଭାଇ ଆମେ ନାହୁଁ। ଯଦି ଆମେ ଗୋଟେ ପିଲାର ପାଠ ପଢ଼ିବା ପାଇଁ ମନ୍ଥଲି ପଇସା ବି ସ୍କୁଲରେ ଦେଇପାରୁନେ, ଇଏ ଆମ ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା। କାରଣ ଏ କମ୍ପାନୀ ଆଇଛନ୍ତି, ଯେମିତି ମଶା ମଣିଷଠୁ ବ୍ଲଡ଼ ପିଏ, ଏ କମ୍ପାନୀ ଆଜି ଚାଷୀକୁ ସେମିତି ଶୋଷଣ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ। ଚିନ୍ତା କରନ୍ତୁ, ଏ କମ୍ପାନୀ 2004 ମସିହାରେ ଏଠି ଓଡ଼ିଶାକୁ ଏଣ୍ଟ୍ରି କରିଛନ୍ତି। ଚିନ୍ତା କରନ୍ତୁ, ଇଏ ସରକାରଙ୍କ ସହିତ ଟର୍ମ ଆଣ୍ଡ କଣ୍ଡିସନ କରିକି ଆଇଛନ୍ତି। ସିଏ ହେଲେ ଚାଷୀ, ଆମେ ହେଲୁ ଭାଗ ଚାଷୀ। ଯାହା କ୍ଷତି ବି ହେଉଛି ସେମାନେ ପାଉଛନ୍ତି ସରକାରଙ୍କଠୁ ସହାୟତା, କିନ୍ତୁ ଆମେ ପାଇପାରୁନୁ। କାହିଁକି ନା ସେମାନେ ହେଲେ ଚାଷୀ, ଆମେ ହେଲେ ଭାଗ ଚାଷୀ। ତେଣୁକରି ଏ ଲଢ଼େଇ ରହୁଛି କମ୍ପାନୀ ସହିତ, ଏ ଲଢ଼େଇ ହେବ ସରକାରଙ୍କ ସହିତ, ଯଦି ଚାଷୀଙ୍କର ଦୁଃଖ ନ ବୁଝାଯାଏ। ତେଣୁକରି ଭାଇ ସମସ୍ତେ ଏକ ହେବା, ଏକ ହେଇକି ସରକାରଙ୍କ ପାଖରେ କଥା ରଖିବା। ଆମେ ଚାଷୀ ଛୁଆ, ଆମେ ମୂର୍ଖ ଛୁଆ, ଆମେ ପେଟ ପଡ଼ିଯାଉଛି ଆଜ୍ଞା। ଆମକୁ ଏତିକି ଟଙ୍କା ଦେଉଥିଲେ ଦୀର୍ଘ 10 ବର୍ଷ ତଳେ, ଆମକୁ ଦେଉଥିଲେ 6 ଟଙ୍କା, 2022 ମସିହାରେ ଦେଉଛନ୍ତି 6 ଟଙ୍କା ଆଜ୍ଞା, ପେଟ ପୁରୁନାହିଁ। ସରକାର ଜାଣିଛନ୍ତି GST କେତେ ପରସେଣ୍ଟ ବଢ଼ିଛି, ସରକାର ଜାଣିଛନ୍ତି ଆଳୁ କେଜି କେତେ ଟଙ୍କା ଥିଲା, ଆଜିକା ଡେଟ୍ରେ 2022 ମସିହାରେ କେତେ ଟଙ୍କା ହେଇଛି। ସେଲୁନକୁ ବି ଯାଅ, 2004 ମସିହାରେ କେତେ ଟଙ୍କା ସେଲୁନରେ କାଟୁଥିଲେ ବାଳ, ଆଜି କେତେ ଟଙ୍କା ନେଉଛନ୍ତି ସେଲୁନ। ସେଇ ରେଟ୍ରେ ଯଦି ବଢ଼ିବ ତାର ସେଥିପାଇଁ କମ୍ପାନୀ ଆମକୁ ତାର ପ୍ରାପ୍ୟ ଦିଆଯାଉ ବୋଲିକି ଆମର ଦାବି ରଖିଛୁ ଆଜ୍ଞା। ଆମେ କାହା ପାଖରେ ଦାବି ରଖିବୁ? କମ୍ପାନୀ ପାଖରେ, କାରଣ ସିଏ ଆମ ପାଖରେ ଏଗ୍ରିମେଣ୍ଟ କରିକି ଆମେ ତାଙ୍କ ପାଖରେ ଭାଗ ଚାଷୀ ଭଳିଆ ହେଇକି କାମ କରୁଛୁ। କମ୍ପାନୀ ଏପର୍ଯ୍ୟନ୍ତ ଭାଇ ଏ ଚାଷୀଙ୍କ ଦୁଃଖ ବୁଝିଲା ନାହିଁ। ଆମର ହେଉଛି ଭାଇ ଗୋଟେ ବଡ଼ ଦୁଃଖର ବିଷୟ। ଆମେ ଯାହାକୁ ମୁରବୀ କରିକି ଆଗରେ ଛାଡ଼ିଥିଲେ, ସିଏ ହେଉଛି ଆମ ପାଇଁ ଗୋଟେ ହେଉଛି ଦେଶଦ୍ରୋହୀ ବୋଲିକି ଆମେ କହିବୁ। ସିଏ ଗୋଟେ ହେଉଛି ଆମର ଚାଷୀକି ଅଧା ନଈରେ ଭସେଇ ଦେଇ ବିକ୍ରି ହେଇଯିବା ପଶୁପତି ମାଲିକ ପାଖରେ। କାହିଁକି ନା ବାହାର କମ୍ପାନୀ ମାନେ ଯେତେବେଳେ ଆଇଛନ୍ତି ଏ ଓଡ଼ିଶା ମାଟିକି, ସେ ଯେତେବେଳେ ଏଠି କଣ୍ଟ୍ରୋଲ କରିପାରିଲେ ନାହିଁ, ଏଇ ପଶୁପତି ମାଲିକ ପ୍ରକାଶ ରାଉତ, ସିଏ ଜଣେ ଚାଷୀ ଛୁଆ, ଆମେ ସବୁବେଳେ କହିଛୁ। ସିଏ କିନ୍ତୁ ଚାଷୀ ହେଇକି ଆଜି ଯଦି ଭଗବାନ ତାକୁ ଏତେ 2000 3000 କୋଟି ଟଙ୍କାର ମାଲିକ କରିଛନ୍ତି, ସିଏ କିନ୍ତୁ ଏଇ ଚାଷୀଙ୍କ ପେଟକୁ ସେ ଚିହ୍ନି ପାରିଲା ନାହିଁ। ଇଏ ହେଉଛି ଆମ ଓଡ଼ିଶା ମାଟିର ଗୋଟେ ହେଉଛି ଆଉ ଗୋଟେ ଦୁର୍ଭାଗ୍ୟଜନକ କଥା। ସିଏ ଚିନ୍ତା କରିବା କଥା ବନ୍ଧୁଗଣ, ଯେତେବେଳେ ଓଡ଼ିଶା ମାଟିର ପୁଅ।